Hello friends, good morning. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜିର ସକାଳ କେମିତି ଚାଲିଛି? ବାପା ବସିଛନ୍ତି ମନ ଦୁଃଖରେ। ଦେଖିବା କିଏ କ'ଣ କରୁଛନ୍ତି। ଜୋସନା ଏଠି ପାଣି ପାଖରେ କ'ଣ କରୁଛି ଦେଖିବା।
ପାଣି ପୁରା ଅଛି।
ପାଣି ପୁରା ହେଉଛି। ରୋଷେଇ କରିବୁନୁ କି ଆଜି?
କରୁଛି।
ରୋଷେଇ ବି କରୁଛୁ? ହଉ, ଭଲ ବୋହୁ ଆଉ ନାଇଁ କି?
ଆଉ
ଜୋରେ ଜୋରେ କ'ଣ ଜୋସନା ପଳାଉଛି ସିଆଡ଼େ। ପାଗ ବି ଆଜି ବଢ଼ିଆ ଅଛି। ଗୀତା ରୋଷେଇ କରୁଥିଲା, ଏବେ ଜୋସନା ଆଇଲା, ରୋଷେଇ କରିବ। ଗୀତା ଟିକେ ଅଭ୍ୟାସ କରୁଛି ରୋଷେଇ। ଜୋସନା, କ'ଣ ଭାଜୁଛ?
ପୋଟଳ।
ପୋଟଳ। କ'ଣ କ'ଣ ଆଇଟମ୍ ହେବ?
ଡାଲି ବସା ହେଇଛି, ଆଡ଼ା କୁନ୍ଦୁରି ଭାଜି ରଖିଛି।
ଡାଲି,
କୁନ୍ଦୁରି ଆଳୁ ଭଜା ହେଇଛି।
ଇଏ ହେଉଛି ପୋଟଳ ଭଜା ହେଉଛି।
ଆଉ ପୋଟଳ ରସା ହବ।
ଆଉ ପୋଟଳ ରସା, ତାପରେ ଏସବୁ ଟମାଟୋ କଟା ହେଇଛି।
ଧନିଆ ପତ୍ର।
ଧନିଆ ପତ୍ର ବି ତା ସହିତ ଅଛି।
ମସଲା।
ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ଅଛି।
ଏଥର ବାହାରିଲା ବଜାର ବୁଲି, ବାପାକୁ ସାଙ୍ଗରେ ନେଇକି ଯିବ। ଦେଖନ୍ତୁ ଫ୍ରେଣ୍ଡ, ସମୟ ବାଜିଲାଣି 6ଟା। ସନ୍ଧ୍ୟା ସମୟରେ ଆମେ ଟିକେ ଛାତ ଉପରେ ବୁଲାବୁଲି କଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆସିଛି ଟିକେ ବୁଲାବୁଲି କରିବା ପାଇଁ। ଚାରିପଟର ଦୃଶ୍ୟ ବହୁତ ସୁନ୍ଦର। ଆଜିର ବ୍ଲଗ୍ ଏତିକିରେ ଶେଷ କରୁଛି। ନମସ୍କାର, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।